ଶାଗ ଭଜାଟା ଭଲ ହେଇଛି ନା?
ହଁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଦୋସ୍ତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଦୋସ୍ତ। ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରିନଥିଲି, ପର୍ସନାଲ୍ କିଛି କାମ ଥିଲା। ଆଜି ଭିଡ଼ିଓ କରିକି ପକାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଦ୍ୱାରା ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା ଦୋସ୍ତ। ଦେଖିବା ଆଜି ଆମ ବଡ଼ ପୁଅ କ'ଣ ଖାଉଛନ୍ତି ଦେଖିବା। ଚାଲନ୍ତୁ ଦୋସ୍ତ, ଡେରି ନ କରିକି ଦେଖିବା। ଦେଖିପାରୁଥିବେ ଦୋସ୍ତ, ବଡ଼ ପୁଅ ଖାଉଛନ୍ତି। କ'ଣ ଅଛି ଖାଇବା?
ସାରୁ ଆଉ ଆଳୁ ଆଉ ବଡ଼ି ଆଉ ଛୁଇଁ ଆଉ ଇଏ କଳମ ଶାଗ।
ବଡ଼ି। ଛୁଇଁ। କଳମ ଶାଗ ଭଜା।
ହଁ।
ଦେଖିପାରୁଥିବେ ଦୋସ୍ତ, ଏ ଦେଶୀ କଳମ ଶାଗ ଭଜା। ସେପଟେ ରହିଲା ସଜନା ଛୁଇଁ, ଆଳୁ, ବଡ଼ି, ସାରୁ ତରକାରୀ। ଏପଟେ ଗରମ ଭାତ ରହିଲା। ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ବଡ଼ ପୁଅ ଖାଇବେ ଶୁଣି କ'ଣ ଟେଷ୍ଟ ହେଇଛି କହିବେ। ଦୋସ୍ତ, ଆମ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିକି କହିବେ କ'ଣ କେମିତି ଲାଗୁଛି ଭିଡ଼ିଓଟି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଦୋସ୍ତ, ସ୍କିପ୍ ନ କରିକି। ଦେଖିପାରୁଥିବେ ଦୋସ୍ତ, ଆମ ଗାଉଁଲି ଖାଦ୍ୟ ବହୁତ ଟେଷ୍ଟ ହେଇଛି ଦୋସ୍ତ। ଭଲ ଟେଷ୍ଟ ହେଇଛି ନା?
ହଁ।
ଶାଗ ଭଜାଟା ଭଲ ହେଇଛି ନା?
ହଁ।
ଦେଖିପାରୁଥିବେ ଦୋସ୍ତ, ପୁରା ପିଓରି ଆମ ଦେଶୀ ଖାଦ୍ୟ। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ଦୋସ୍ତ। ଦୋସ୍ତ, ଦେଖିପାରୁଥିବେ ଖାଇବା ସରିଲାଣି। ମୋ ଖାଇବାଟା ଭଲ ହେଲା ଆଜି?
ହଁ।
କମ୍ପ୍ୟୁଟରଟାକୁ ଗୋଟେ ଲାଇକ୍ କରିବେ।
ଭିଡ଼ିଓ ଲାଇକ୍ କରିବେ।
ଦୋସ୍ତ, ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। ଭଲ ଲାଗିଲେ ନା ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦୋସ୍ତ। ରହିଲୁ, ନମସ୍କାର।